If you learn something new every day, you can teach something new every day. ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବରେ ଜଣେ ଟିଚର ହେବାକୁ ମନସ୍ଥ କରିଛନ୍ତି, ତେବେ ତ ଆପଣ ଏହି ଭିଡ଼ିଓରେ ଅଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଟିଚର ଏଜୁକେସନ୍ କ'ଣ ସବୁ କୋର୍ସେସ୍ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ଜାଣିବା କୋର୍ସେସ୍, ଏଲିଜିବିଲିଟି ଏବଂ ଆଡ଼ମିସନ୍ ପ୍ରୋସେସ୍ ସମ୍ପର୍କରେ। ଟିଚର ଏଜୁକେସନ୍କୁ National Council for Teacher Education ବା NCTE recognition ପ୍ରଦାନ କରିବା ସହିତ ଏହାକୁ ରେଗୁଲେଟ୍ ମଧ୍ୟ କରିଥାଏ। ଟିଚର ଏଜୁକେସନ୍ରେ ବିଭିନ୍ନ ଲେଭେଲର କୋର୍ସେସ୍ ରହିଥାଏ, ଯଥା ଡିପ୍ଲୋମା, ବ୍ୟାଚଲର୍ସ, ମାଷ୍ଟର୍ସ ଏବଂ ଡକ୍ଟରେଟ୍। ପ୍ରଥମେ ଆମେ ଆଲୋଚନା କରିବା ଡିପ୍ଲୋମା ଲେଭେଲର ଟିଚର ଏଜୁକେସନ୍ ସମ୍ପର୍କରେ। ଡିପ୍ଲୋମା ଲେଭେଲର ବହୁତ ସାରା ଟିଚର ଏଜୁକେସନ୍ ରହିଛି, କିନ୍ତୁ ଆମେ କେତେକ ପ୍ରମୁଖ କୋର୍ସ ସମ୍ପର୍କରେ ଆଲୋଚନା କରିବା, ଯେପରିକି Diploma in Pre School Education ଏବଂ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଯେଉଁଟାକୁ ଆମେ DELED ବା ଓଡ଼ିଶାରେ ସିଟି ଭାବରେ ପରିଚିତ, ଡିପ୍ଲୋମା ଇନ୍ ଫିଜିକାଲ୍ ଏଜୁକେସନ୍ ବା DPED। ସେହିପରି ଅନ୍ୟଟି ରହିଛି ଗୋଟିଏ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍। ଏଗୁଡ଼ିକ ହେଉଛି ପ୍ରମୁଖ ଡିପ୍ଲୋମା ଲେଭେଲର ଟିଚର ଏଜୁକେସନ୍। ଏସବୁ କୋର୍ସରେ ନାମ ଲେଖାଇବା ପାଇଁ ଜଣେ ପ୍ରାର୍ଥୀ ହାୟର ସେକେଣ୍ଡାରୀ ବା +2ରେ 50% ମାର୍କ ରଖି ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଆବଶ୍ୟକ। ଏଣ୍ଟ୍ରାନ୍ସ କିମ୍ବା ମେରିଟ୍ ବେସିସ୍ରେ ଏଥିରେ ଆଡ଼ମିସନ୍ କରାଯାଇଥାଏ। କିନ୍ତୁ ଓଡ଼ିଶା ସରକାରଙ୍କର SCERT DLED ବା ସିଟି ଏଣ୍ଟ୍ରାନ୍ସ ପ୍ରତିବର୍ଷ ଅନଲାଇନ୍ ମାଧ୍ୟମରେ କଣ୍ଡକ୍ଟ କରିଥାଏ। ଏହି ଏକ୍ଜାମ୍ରେ ଆପଣମାନଙ୍କର English, Odia, science, social science, reasoning ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ଏସବୁ ଏରିଆରେ କୋଶ୍ଚିନ୍ ଆସିଥାଏ। ସେହିଭଳି ବ୍ୟାଚଲର ଲେଭେଲର ଟିଚର ଏଜୁକେସନ୍ ଗୁଡ଼ିକ ହେଉଛି ବ୍ୟାଚଲର ଇନ୍ ଏଜୁକେସନ୍ ବା BEd। ସେହିଭଳି ବିଇଡ଼ି ରହିଛି ହିନ୍ଦୀରେ, ସାଂସ୍କ୍ରିଟରେ ମଧ୍ୟ ବିଇଡ଼ି ରହିଛି। ସେହିଭଳି ଆପଣମାନେ ବ୍ୟାଚଲର ଇନ୍ ସ୍ପେଶାଲ ଏଜୁକେସନ୍ ମଧ୍ୟ ରହିଛି, ଯାହାକୁ ସ୍ପେଶାଲ ବିଇଡ଼ି ମଧ୍ୟ କୁହାଯାଏ। ଏଥିପାଇଁ ଜଣେ ପ୍ରାର୍ଥୀ 50% ମାର୍କ ରଖି ବ୍ୟାଚଲର୍ସ ଡିଗ୍ରୀ ବା ମାଷ୍ଟର୍ସ ଡିଗ୍ରୀ କରିଥିବା ଆବଶ୍ୟକ, ଯାହାକି ସାଇନ୍ସ, ସୋସିଆଲ ସାଇନ୍ସ କିମ୍ବା ହ୍ୟୁମାନିଟି ଭଳି ସବଜେକ୍ଟ ହୋଇଥିବା ଆବଶ୍ୟକ। ଜଣେ ପ୍ରାର୍ଥୀ Bachelors in Engineering or Technology with specialization in Science and ମ୍ୟାଥମେଟିକ୍ସରେ 55% ରଖି ପାସ୍ କରିଥିଲେ ମଧ୍ୟ ଏହି ଆଡ଼ମିସନ୍ରେ ଭାଗ ନେଇପାରିବେ। ଏଥିରେ ଆଡ଼ମିସନ୍ ପାଇଁ ଓଡ଼ିଶାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଅନଲାଇନ୍ ମାଧ୍ୟମରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରିଥାଏ। ସେହିଭଳି ସାଂସ୍କ୍ରିଟ ବିଇଡ଼ିରେ ନାମ ଲେଖାଇବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରିଥାଏ। ଯଦି ଆପଣ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ପ୍ରାୟ ଓଡ଼ିଶାର ସମସ୍ତ ୟୁନିଭର୍ସିଟି BA BEd ଏବଂ BSc BEd ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଇଥାନ୍ତି, ଯାହା ଆପଣ +2 ପରେ ଆଡ଼ମିସନ୍ ହୋଇପାରିବେ। ସେହିଭଳି ଖେଳ ଶିକ୍ଷକ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରି ବିଭିନ୍ନ ୟୁନିଭର୍ସିଟି ଆପଣମାନଙ୍କୁ ଆଡ଼ମିସନ୍ ଦେଇଥାନ୍ତି, ଯେପରିକି ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ବା BPEd ପାଠ୍ୟକ୍ରମ ରହିଛି। ଏ ଥିଲା ବିଭିନ୍ନ ଟିଚର ଏଜୁକେସନ୍ ବିଷୟରେ ଆଲୋଚନା। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଟିଚର ଏଜୁକେସନ୍ ବା କୋର୍ସ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ଆମେ ସେ ନିର୍ଦ୍ଦିଷ୍ଟ କୋର୍ସେସ୍ ସମ୍ପର୍କରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଏହିଭଳି କୋର୍ସ କ୍ୟାରିୟର ସମ୍ପର୍କିତ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।